ହାଏ ସାଙ୍ଗମାନେ, ମୁଇଁ ଅସ୍ମିଲ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଯିମା ପାଲଝାର ଡ୍ୟାମ୍ ପିକନିକ୍ ଯିମା। ଆଜି ପାଲଝାର ଡ୍ୟାମ୍। ପାଲଝାର ଡ୍ୟାମ୍ ଯେନ୍ଟାକି ବୌଦ୍ଧରୁ 12 କିଲୋମିଟର ପାଖାପାଖି ହେବା। ଆସିକି ପହଞ୍ଚିଗଲେ ଆମେ ପାଲଝାର ଡ୍ୟାମ୍ରେ। ବହୁତ ବ୍ୟୁଟିଫୁଲ୍, ୱାଣ୍ଡରଫୁଲ୍ ଜାଗା ଦେଖିପାରୁଥିବେ, ସମସ୍ତେ ଦେଖିପାରୁଥିବେ। ଆଉ ପିକନିକ୍ ଲାଗି ସବୁ ମାସରେ ପ୍ରତିଦିନ ସମସ୍ତେ ଆସୁଛନ୍ ପିକନିକ୍ ଲାଗି। ମସ୍ତ ଜାଗା, ୱାଣ୍ଡରଫୁଲ୍ ଜାଗା, ଦେଖିପାରୁଥିବେ ବହୁତ। ତ ଚାଲ ଯିମା ଯେନ୍ ଜାଗାରେ ରନ୍ଧାରନ୍ଧି ହଉଛେ ସେ ଜାଗାକୁ। କେନ୍ ଜାଗାରେ ପିଲାମାନେ ଆଗରୁ, ମୋର ଆଗରୁ ଆଡ଼ଭାନ୍ସ ଆସିକି ରନ୍ଧାରନ୍ଧି କରୁଛନ୍। ଆଉ ଯିମା ସେ ଜାଗାକୁ ଦେଖମା। ଆସିକି ପହଞ୍ଚିଗଲେ ସେ ଜାଗାକୁ।
ଭଲ ଜାଗା ଥିଲା।
ଆଉ ସେପଟେ ଆମ୍ବ ବଗିଚା, ବହୁତ ଆମ୍ବ ବଗିଚା ଲାଗିଛେ। ତ ଆର ପଟେ ପାର୍କ ଭଳିଆ ଅଛେ, ପାର୍କ ଲେଖେଁ ସବୁ ଗଛ ଲଗା ହେଇଛେ। ବୋଧେ ଆଗ ଡାଲି ରନ୍ଧା ହେବା। ଡାଲି ରନ୍ଧା ହେବା ଲାଗି ପନିପରିବା ସବୁ କାଟିଲେନ। ତା କାଟ କାଟ, ଭଲରେ କାଟ, ଭଲରେ କାଟ।
ରୁଷିଆ ସ୍ପେଶାଲିଷ୍ଟ।
ଏପଟେ ଭାତ ପାଣି ବସେଇକି ଡାଲି ପାଣି ବି ବସେଇ ଦେଇଛନ୍।
ଅନକା ଧରିଛନ୍ ଯେ। Chicken specialist.
ରନ୍ଧନିଆ ସ୍ପେଶାଲିଷ୍ଟ ଭାଇ।
ଜୋଳା। କାଁଟା ଡାଲି ଲାଗିଲା?
ସ୍ପେଶାଲିଷ୍ଟ କିଏ ଏପଟେ ଭାଇ? ରାନ୍ଧ ରାନ୍ଧ, ଭଲରେ ରାନ୍ଧ ଆଜି। ପଡ଼ିଗଲା, ଆଳୁ ପଡ଼ିଗଲା, ଆଉ ସ୍ପେଶାଲ ଡାଲମାଟେ ହେବା ବୋଧେ ଆଜି। ଚାଲ, ଏପଟେ ଟମାଟୋ କାଟା ସରିଲା, ଷ୍ଟାର୍ଟ ହେଲାନ। ପଡ଼ିଗଲା ଟମାଟୋ ବି ଡାଲିରେ। ଡାଲି ଏପଟେ ଗୋଟେ ପଟେ ହେଉଛେ। ଚମ୍ପେ ଭାଇ ଆମର ଯିଏକି ଅଛନ୍, ରନ୍ଧାରନ୍ଧି କରୁଛନ୍। ଆଉ ମଳୟ ଭାଇ। ବାସୁ ଗଛ ଉପରେ ଚଢ଼ିକି ପୁରା ପେଟେଇ ଗଲାନ ଗଛ ଉପରେ। ବହୁତ ମଜା କରୁଛନ୍ ସମସ୍ତେ। ନିଆଁ ଟିକେ ଭଲରେ ନାଇଁ ଜଲବା, କାଠ ଟିକେ ନେଇଯିମା।
ପାଣି ନେଇ। ଡୁପ୍ଲେସି।
ଚିକେନ ବର୍ତ୍ତମାନ କଟା ହେବାର ଲାଗି ରେଡ଼ି କରାଯାଉଛି।
କୁହୁଳା ବାହାରୁଛେ ପ୍ରବଳ ନାଇଁ?
ଚାଲ ଫ୍ରେଣ୍ଡସ୍, କାଠ ଟିକେ ନେଇଯିମା। ଭାଇ ଅଲରେଡ଼ି ଯାଇକି ଜଣେ ଆଗରୁ କାଠ ଭଙ୍ଗା ଭଙ୍ଗି କରୁଛି, ତାକୁ ଟିକେ ନେଇକି ଆସମା କାଠ।
କାଠ ନେଇ।
ଘିଚ ଘିଚ, ଜଲ୍ଦି ଘିଚି। ନିଆଁ ସାଡ଼େ ଜଳୁ ନାହିଁ ଭଲରେ। କୁକୁଡ଼ା ଲୋମ ଉପୁଡ଼ାବା ଲାଗି ସୁବିଧା ହେବା ବୋଲିକି ଭାଇ ପୁରା ପତ୍ର ପାରିକି ଯଦି ଗରମ ପାଣି ଆଣିଲା, ଅଣା ହେଲା। ଏବେ ଗରମ ପାଣିରେ ବୁଥା ହେଇକି ସବୁ ଲୋମ ଯାକ ଝିଙ୍କା ହେବା ଏବେ।
ମାରି ସାରିଲ ନା? ବୁଥିକି ଥୁଆ। ଏ ଗୁଡ଼ ମାନେ ଇଏ କର୍ମା, ଖାଲି ନଖ ମାନେ ଇଏ କାଟିକି ଗୁଡ଼ ମାନେ ଫ୍ରାଏ କର୍ମା। ପାଣି ବୋତଲ। ରୁଫା ରୁଫି।
ୱାଓ, ରେଡ଼ି ହେଇଗଲା ସବୁ। ଏବେ ଧରିକି ଚାଲ ଯିବା, ଧୋଇ ଯିବା, କାଟିକି ଚିକେନ ରେଡ଼ି କରିକି ଆଣମା।
ଚାଲ, ଚାଲ, ଚାଲ।
ଆଣିଲେ ରାନ୍ଧମା।
ଜାଗାଟା ବାକି ଏକ ନମ୍ବର ହେଇଛେ, ପାଲଝାର ଡ୍ୟାମ୍।
ଚାଲ ଯିମା ସେ ଜାଗାକୁ। ମସ୍ତ ଜାଗା ହେଇଛେ, ଯେନ୍ଟାକି ଚିକେନ ଧୁଆ ହେବା, କଟା ହେବା, ଆଉ ସିନ୍ଟା ମସ୍ତ ଅଛି ପୁରା। ୱାଓ, ଦେଖ କି ସିନ୍, ବହୁତ ଇଣ୍ଟରେଷ୍ଟିଂ ଲାଗୁଛେ। ଥରେ ପିକନିକ୍ କରି ଆସ, ମସ୍ତ ଜାଗା ହେଇଛେ, ମସ୍ତ ପ୍ଲେସ୍ ହେଇଛେ। ଏଇଟା ବର୍ଷା, ଖରା ଦିନ, ଏଇଟା ବର୍ଷା ଦିନେ ପ୍ରବଳ ପାଣି, ବହୁତ ବ୍ୟୁଟିଫୁଲ, ଦେଖବା ଲାଗି ବହୁତ ସୁନ୍ଦର ଲାଗ୍ସି, ପାଣି ପୁରା ଫୁଲ୍ ଆଇସି। ଶୀତ
ସଫା, ସଫା, ସଫା। ପ୍ରେମରେ ବ୍ୟସ୍ତ ଭାଇ। ପକା ହେନେ ପକା। ହେନେ ପକା। ଦେଖୁଛୁ ସାମ୍ନାରେ। ହଁ, ଯିବା, ଯିବା, ଯିବା। ଯିବା, ଯିବା। ହରି ଗଲାନ। ଚାଲ। ଟେନସନ୍ ନାଇଁ।
ସବୁ ଯାକ।
ହେଲା।
କାଟିକି ବ୍ୟାଗରେ ସିଧା। One of the best picnic place. ମସ୍ତ ଜାଗା ହେଇଛେ ପିକନିକ୍ କରବା ଲାଗି। ବୌଦ୍ଧରୁ 12 କିଲୋମିଟର ପାଖାପାଖି ହେବା। କାଁ ମାଛ ଧରୁଛ କାଁ? ଥିଲା, ଥିଲା। ଧଇଲୁ, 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 ଦେଖା, ଦେଖା। ବୁଝା, ଚିକେନ ଆଉ ମାଛ ଦୁଇଟା ଯାକ ହବା। ସିନ୍ଟା, ଭିଉଟା ମସ୍ତ ଅଛି। ସେପଟେ ଚିକେନ ବନେଇବାଟା ଚାଲିଛେ, ଏପଟେ ମାଛ ଧରା ବି ଚାଲିଛେ।
ମସ୍ତ ଜାଗା ହେଇଛେ, ମସ୍ତ ପ୍ଲେସ୍ ହେଇଛେ। ଏଟା ବର୍ଷା, ଖରା ଦିନ ଏଟା। ବର୍ଷା ଦିନେ ପ୍ରବଳ ପାଣି, ବହୁତ ବ୍ୟୁଟିଫୁଲ, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି, ପାଣି ପୁରା ଫୁଲ୍ ଆଇସି। ଶୀତ ଦିନେ ବି ବହୁତ ମଜା ଲାଗ୍ସି।
ଆମ ଡାକ୍ତରଖାନାକୁ, ବହୁତ ଡାକ୍ତରଖାନାରେ ସେଠି ଜାନା ପଡା କାଣା ହେଇଛେ, ପାଗଳ ହେଇଯିବ ଫେର ଭୁବନେଶ୍ୱର।
ଲୋକାନନ୍ଦ।
ଚିକେନ ଲାଗି ତେଲ ପଡ଼ିଗଲା, ଜିରା ପଡ଼ଲା, ଜିରା ପରେ
ପ୍ରୋସେସଟା ତ ହଉଛେ। ଗୋଟା ଲଙ୍କା ଦିଆ ହେଲା ତ।
ଲଙ୍କା, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ଆଉ ପିଆଜ।
ତେଲ କମ୍ ହେଲା କାଁ?
ତେଲ ଟିକେ କମ୍ ହେଲା।
ଆଉ ପିଆଜ ଆଉ ଆଳୁ କେତେ ପିସ୍ କାଟିକି ପକା ହଉଛେ। ତାପରେ ଭଲରେ ଘଣ୍ଟା ହେଲା ମସଲା।
ଦେ, ଦେ, ଦେ। ଅସୁଲ ଦେବ।
କାଁ ଦେବି? ହଁ, ହଁ।
2500 ସବସ୍କ୍ରାଇବର ଅଛନ୍ ତ?
ମସଲାକୁ ଫ୍ରାଏ କରାହେଲା। ଫ୍ରାଏ କଲା ପରେ
ଚିକେନ ଆଣ, ଚିକେନ ଆଣ। ହଁ।
କାଇଁ ଲାଗି? ଧର, ଦୀପ୍ତି ଧର।
ଚିକେନଟା ପଡ଼ଲା ଏବେ।
ବାह।
କେନ୍ତା ଲାଗବା ଯେ ଦେଖୁଁ।
ହଁ,
ବହୁତ
ଝୁଲା ହେଇଥିଲା।
ହଁ। ପଡ଼ଲା ଚିକେନ ବୋଲ ଏବେ।
ରୁହ ଭାଇ, ଏକବାରି
ଦେ, ଦେ।
ତ କଟିଯିବ ଟଙ୍କା ଜାଣିଲ?
ସୁନ୍ଦର ଲାଗୁଛେ ତ ଦେଖବା ଲାଗି।
ଲୁଣ ପଇଲା।
ଲୁଣ ଦିଆହେଲା।
କାହିଁ ଲୁଣ ଲାଗ୍ବା?
ଘାଣ୍ଟିକି ଟିକେ ଢାଙ୍କି ଦିଅ।
ଡଙ୍କି ଥିଲା, ଡଙ୍କିରେ ଘାଣ୍ଟି ଦଉଛ।
ହେଲା, ହେଲା। ବାସ୍ନାଟା ତ ବଢ଼ିଆ ହେଲା ନ, ଟେଷ୍ଟ କେମିତି ହେବା ଯେ। ବେଶୀ ପୁଣି ନାଇଁ ଦିଅ, ବେଶୀ ପୁଣି ନାଇଁ ଦିଅ।
ୱାଓ, ବାସ୍ନା ମସ୍ତ ହଉଛେ। ଏବେ ଦେଖମା ଆଉ ଟିକେ।
ବେଶୀ ନାଇଁ ଦିଅ, ରାଗ ହେଲେ।
ଭାଇ, ଲଙ୍କା ଗୁଣ୍ଡଟା, ହଁ, ଲଙ୍କା ଗୁଣ୍ଡ ପଡ଼ଲା।
ପିସ୍ଟା ମସ୍ତ ଲାଗବା ଗୁଡ଼। ୱାଓ, ବାସ୍ନା ମସ୍ତ ହେଇଛେ। ଟେଷ୍ଟ କେନ୍ତା ହବ ଯେ କେଜାନେ। ସାଲାଡ ରେଡି ହେଲା? ହାଁ?
ହେଇଯିବା, ରେଡି କର୍ମା। ଚାଲ, ଗାଧି ଯିମା, ଗାଧି ଯିମା, ଚାଲ, ରେଡି ହେଇଗଲା। ଆଉ ଜାଗା ଯାଇକି ଉପରୁ ପୁରା ପାଖାପାଖି 100 ଫୁଟ ପାଖାପାଖି ହେବା ଗଭୀର। ଉପରୁ ପିଲାମାନେ ଫିକି ହେଇ ହେଇ ପାଣି ଭିତରକୁ ଏନ୍ଜୟ କରୁଛନ୍ ସବୁ। ୱାଓ।
ୱାଓ।
ଡ୍ୟାମ୍ର ଇପଟ ପଟକୁ ନାଳ ଯାଇଛେ, ଯେନ୍ଟାକି କେନାଲ ବୋଲି କହୁଛନ୍, କେନାଲ। ସେ କେନାଲ ପଟେ ବି ମସ୍ତ ପାଣି ଅଛେ ଆଉ।
ଫୁଲ ଏନ୍ଜୟ ନେ। ହଁ। ହଁ। ମସ୍ତ ଲାଗବା।
ଗାଧବା ଲାଗି ମସ୍ତ। ଗଧା ସରିଗଲା, ଏବେ ଯିମା ଚାଲ ଖାଇବା। ଭାତ ରେଡ଼ି ହେଇଛି, ଚିକେନ ରେଡ଼ି ହେଇଛି, ସାଲାଡ଼ ରେଡ଼ି ହେଇଛି, ଡାଲି ରେଡ଼ି ହେଇଯାଇଛେ। ଏବେ ବସିକି ସମସ୍ତେ, ୱାଓ।
ରାଧେ। କେନେ କମଲା ମସଲା? ହାଁ? ସଇଲା କି ନୁହେଁ ସେରେ?
ସମସ୍ତେ ଏନ୍ଜୟ କରୁଛନ୍, ଫୁଲ୍ ଏନ୍ଜୟ କରୁଛନ୍ ସମସ୍ତେ ଭାଇ।
ଗେଞ୍ଜରରେ ଖାଇବ?
ଆରେ ନାଇଁ, ଆରେ ନାଇଁ।
ଇଆଡ଼େ ଖାଲି ହେଲା ନା ବୋ। ହଁ।
ମୁଇଁ ନାଇଁ ଖାଏ।
ଅଳ୍ପ ଯୁଡ଼େ ଚିକେନ ଦେଇଥିଲେ ନାଇଁ ହେଇଥାନ୍ତା? ହାଁ? ତମେ ନ ସବୁ ପେଲି ଦଉଛ, ପେଲ, ଆମେ ଦେଖୁଛୁ ହାଡ଼ ଗୁଡ଼ା।
ଆଉ ଭିଡ଼ିଓଟା କେନ୍ତା ଲାଗଲା ସମସ୍ତଙ୍କୁ? ଯଦି ଭଲ ଲାଗିଛେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ଯିଏ ପହିଲା ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେୟାର କର ପ୍ଲିଜ୍ ସାଙ୍ଗ।
ସମସ୍ତେ ଥରେ ପିକନିକ୍ କରି ଆସ ପାଲଝାର।